କଳା ବ୍ୟାଚ୍ ପିନ୍ଧି ମହମବତୀ ଜାଳିଲେ ଛାତ୍ରୀଛାତ୍ର। ସାରା ଭାରତ ବର୍ଷରେ ଚର୍ଚ୍ଚା ସହ ନିନ୍ଦାର ବିଷୟବସ୍ତୁ ପାଲଟିଛି ପଶ୍ଚିମବଙ୍ଗ ଆରଜି କର ମେଡିକାଲ କଲେଜ ଛାତ୍ରୀଙ୍କୁ ପ୍ରଥମେ ଗଣଦୁଷ୍କର୍ମ ଓ ପରେ ହତ୍ୟା ଘଟଣା। ଏହି ଘଟଣାକୁ ନେଇ ସାରା ଭାରତ ବର୍ଷରେ ନିନ୍ଦା ଓ ପ୍ରତିବାଦ କରାଯାଉଥିବା ବେଳେ ସରକାର ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଏହି ଦୁଷ୍କର୍ମକୁ ନେଇ ପୁରୀ ଶ୍ରୀଜଗନ୍ନାଥ ଭେଷଜ ମହାବିଦ୍ୟାଳୟର ଛାତ୍ରୀଛାତ୍ରମାନେ କଳା ବ୍ୟାଚ୍ ପରିଧାନ କରିବା ସହ ମହମବତୀ ଜାଳି ପୁରୀ ବଡ଼ଦାଣ୍ଡରେ କରିଛନ୍ତି ଶୋଭାଯାତ୍ରା। ସୂଚନା ମୁତାବକ, ପଶ୍ଚିମବଙ୍ଗ ଆରଜି କର ମେଡିକାଲ କଲେଜରେ କିଛି ଦିନ ତଳେ ଦ୍ୱିତୀୟ ବର୍ଷ ସ୍ନାତକୋତ୍ତର ଛାତ୍ରୀଙ୍କୁ ଦୁଷ୍କର୍ମ ସହ ହତ୍ୟା କରାଯାଇଥିଲା। ଏହି ଘଟଣାକୁ ପ୍ରତିବାଦ କରି ଗତ ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟର ପୁରୀ ଛାତ୍ରୀଛାତ୍ରଙ୍କ ଦ୍ୱାରା ମହମବତୀ ଯାତ୍ରା ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବାହାରି ଶ୍ରୀମନ୍ଦିର ପର୍ଯ୍ୟନ୍ତ କରାଯାଇଥିଲା। ମୃତ ଡାକ୍ତର ଛାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଘଟଣାକୁ ଅତି କଠୋର ଭାଷାରେ ନିନ୍ଦା କରାଯାଇଥିଲା। ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସମସ୍ତ ଛାତ୍ର ଓ ଛାତ୍ରୀଙ୍କ ପକ୍ଷରୁ ଦାବି କରାଯାଇଥିଲା। ଏହି ଶୋଭାଯାତ୍ରାରେ ମେଡିକାଲର ଛାତ୍ରୀଛାତ୍ରଙ୍କ ସହ ଅନ୍ୟ ଅଧ୍ୟାପକ ଓ ଅଧ୍ୟାପିକା ମଧ୍ୟ ଯୋଗ ଦେଇଥିଲେ।
इस तरीके से तो देश की बेटी के साथ होना नहीं चाहिए था, बट जब हुआ है तो आगे की किसी बेटी के साथ न हो, इसको ध्यान में रखते हुए देश की सरकार को एंड इस चीज़ को, इस मुद्दे को एनलाइट करने के लिए हम पूरे SGMCH की पूरी टीम, स्टाफ की टीम और बच्चे सब इस जस्टिस, डॉक्टर मौमिता देवनाथ को भी जस्टिस, सो that future में ये चीज़ फिर से कभी नहीं हो। इस तरीके की किसी बेटी, कोई जानवर भी नहीं कर सकता, लेकिन किसी इंसानों ने करा तो उनको सज़ा मिले और उस बेटी को जस्टिस मिले। नहीं, बिल्कुल नहीं मिल पा रहा। अगर मिल रहा होता तो ये मुद्दा इतना उठता ही नहीं। पूरा देश आज एक ही न्यूज़ के पीछे नहीं भाग रहा होता। अगर पहले से कैमराज होते तो कोई एविडेंस जुटाने में भी मुश्किल नहीं होती, लेकिन कैमराज नहीं है और उस कॉलेज की जो हालत है वो और कहीं ना हो, इसलिए हम सब चाहते हैं कि जस्टिस मिले और सरकार इस मुद्दे को हाईलाइट करे।
ସୋ ଆଜି ଆମର ଯେଉଁ entire nation is stunned with the heinous crime ଯେଉଁଟା ହେଲା ଆମର ଆରଜି କର କାଲକାଟା ମେଡ଼ିକାଲ କଲେଜରେ, ସମସ୍ତେ ମର୍ମାହତ। ସମସ୍ତେ ଆମର ସପୋର୍ଟ ପାଇଁ ଆମ SDM medical college team, students, faculty ସମସ୍ତେ ବାହାରିଛୁ with protest do the rally, and OMTA branch Puri SDMCH ଆମେ ଫୁଲି ସପୋର୍ଟ ବି କରୁଛୁ as a mark of solidarity. So we with them. ଆମେ ଚାହୁଁଛୁ ଏହାର ପ୍ରପର୍ ଜଷ୍ଟିସ୍ ହଉ ଏବଂ ଯିଏ criminals involved, they should be punished.
ଏହାର ଉଦ୍ଦେଶ୍ୟ ହେଉଛି ଯେ ପଶ୍ଚିମବଙ୍ଗରେ ଯେଉଁ ପିଜି ଦ୍ୱିତୀୟ ବର୍ଷର ଛାତ୍ରୀ, ତାଙ୍କ ପ୍ରତି ଯେଉଁ ଅମାନବୀୟ ଭାବରେ ଦୁଷ୍କର୍ମ ଏବଂ ହତ୍ୟା କରାଯାଇଛି, ତା'ର ଘୋର ପ୍ରତିବାଦ କରି ଆମେ ଏଇ ପ୍ରୋଟେଷ୍ଟ ରାଲିଟି ଆଜି କରୁଛୁ। ଆମେ ଚାହୁଁଛୁ ଯେ ଏଇ କେସ୍ଟି CBI ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରନ୍ତୁ ଏବଂ ଡାକ୍ତରଖାନାରେ ଯେମିତି ଦୁର୍ବ୍ୟବହାର ବଢ଼ି ଚାଲିଛି ଦିନକୁ ଦିନ, ତା ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜ୍ଞା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ହେବା ଆବଶ୍ୟକ। କ'ଣ ହେଉଛି ନା, ଆମର ଦୋଷୀ ଧରା ପଡ଼ୁଛନ୍ତି କିନ୍ତୁ ଖସି ବି ଯାଉଛନ୍ତି। ତାଙ୍କ ଉପରେ ସେମିତି ଗୋଟେ ନ୍ୟାସନାଲ୍ ଆକ୍ଟ ଅନୁଯାୟୀ ତାଙ୍କ ଉପରେ କିଛି ସେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରୁନାହିଁ। ତ ଆମେ ଚାହୁଁଛୁ ଯେ ସରକାର ତା ପ୍ରତି ନିଜର ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ସେହି ଦୋଷୀମାନେ ସଶ୍ରମ କାରାଦଣ୍ଡରେ ଦଣ୍ଡିତ ହୁଅନ୍ତୁ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।